ଗାଇସ୍, ମୁଁ ଲିପୁନ, ଆପଣଙ୍କ ସାନ ଭାଇ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ବି ବୁଲିବାକୁ ଯିବା ଖଲ୍ଲିକୋଟ।
ଗାଇସ୍, ସକାଳୁ ସକାଳୁ ସିନା ଆମେ ବାହାରି ପଡ଼ିଲୁ, କିନ୍ତୁ ଖାଇନୁ କିଛି। ବର୍ତ୍ତମାନ ଏବେ ଆମେ ଯିବୁ, କିଛି ନାସ୍ତା କରିବୁ, ତାପରେ ବୁଲିବୁ। ଭାଇ, ଘରୁ ବାହାରି ମଥୁରା ପାଖାପାଖି ହେଲୁ ତ ମୁଁ ଭାବିଲି ମଥୁରାରେ ନାସ୍ତା କରିଦେବା। କିନ୍ତୁ ମୋ ସାଙ୍ଗ କ'ଣ ଭାବିଲା ଯେ ସେ ଭାବୁଛି ଯେ ନିର୍ମଳ ଝରରେ ନାସ୍ତା କରିବ ଆଉ ବସଷ୍ଟାଣ୍ଡରେ କୌଣସି ମାନେ ଟୋକି ଦେଖିକି ସେ ମାଣ୍ଡୁ ବି ସେଟିଂ କରିଦେବ ବୋଲେ ଏମିତି ତା'ର ମନରେ ଭାବନା ଅଛି। ତ ସେ କହୁଛି, ଚାଲ ନିର୍ମଳ ଝରରେ ନାସ୍ତା କରିବା। ହେଲେ ମୁଁ ସାଙ୍ଗ ହେଲେ ବି ପରମ ଶତ୍ରୁ। ସେ ମାଣ୍ଡୁ ସେଟିଂ କରିଦେବ ମୋ ଆଖି ଆଗରେ, ମୁଁ ସହିପାରିବି ଭାଇ? ମୁଁ ସେଇଟା ହେବାକୁ ଦେବିନି। ତେଣୁ ମୁଁ କହିଲି, ଚାଲ ମଥୁରାରେ ନାସ୍ତା କରିବା। କିନ୍ତୁ ଭାଇ, ସେ ଶୁଣିଲାନି। କହିଲା, ନିର୍ମଳ ଝର ଯିବୁ ଯଦି ଚାଲ, ନହେଲେ ମୋ ଘରକୁ ପଳେଇଲି, ତୁ ଯାହା କରୁଛୁ କର। ଭାଇ, ସେ ଯଦି ଏମିତି କହିବ, ମୋ ମନ ବି ଦୁଃଖ ହେଇଗଲା। ମୁଁ କହିଲି, ଚାଲ, ତୋ କଥା, ନିର୍ମଳ ଝରରେ ନାସ୍ତା କରିବା, କିନ୍ତୁ କେଉଁ ଟୋକିକି ଅନେଇବୁନି, କାରଣ ମୋତେ ମାଡ଼ ଖାଇବାକୁ ଆଜି ଇଚ୍ଛା ନାହିଁ।
କରିବ ମୋ ସାଙ୍ଗ। ତ ଚାଲ, ଫାଷ୍ଟ ନାସ୍ତା ଖାଇବା, ତାପରେ କ'ଣ କରିବା। ଏଇଟା ମଥୁରା ସୁନୀଲ ପନିର ଆଜିର ଭାଇ।
ଭାଇ, ନାସ୍ତା ଖାଇବାକୁ ଆସିଲେ ପନିର ରୋଲ୍ ଥିଲା। ଆଉ ସକାଳୁ ସକାଳୁ ଭାଇ ପନିର ରୋଲ୍ କିଏ ଖାଉଛି? ଆମର ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଫେମସ୍ ଭାଇ ପୁରୀ ଉପମା। ତ ମୁଁ ପୁରୀ ଉପମା ବଜେଇଦେଲି, ତାପରେ ଦେଖିବା କ'ଣ ହେଉଛି।
ହଁ, କମ୍ ଅଛି, ଥାଉ, ଚାଲ। ଆଉ ବର୍ତ୍ତମାନ ଏବେ ଆମେ ପହଞ୍ଚି ଯାଇଛୁ RCM college ପାଖରେ। ତ କଲେଜ ତ ସେତେ ଗହଳି ନାହିଁ, କଲେଜ ଟୋକି ବି କାହିଁ ଦେଖାଯାଉନି।
ଭାଇ, ମୋ ସାଙ୍ଗ କହୁଛି ଗୋଟେ ସୁନ୍ଦର ଝିଅ ପଟେଇବ। ମୁଁ କହିଲି, ବାପା, ତୁ ତ ଯେଉଁ ହ୍ୟାଣ୍ଡସମ୍ ଛାଡ଼େ, ତୋତେ ଆହୁରି ସୁନ୍ଦର ଝିଅ ପଟେଇବ। ମୁଁ ଏତିକି କହିବାରୁ କହୁଛି, ପଛରେ ବସିକି ଅଭିଶାପ ଦେଉଛୁ ନାଇଁ କି? ଭାଇ, କ'ଣ କରିବି? ସାଙ୍ଗ ହେଇକି ଅଭିଶାପ ମୁଁ ଦେଇପାରିବି? ତୁମକୁ ଲାଗୁଛି ଭାଇ ମୁଁ ଏମିତି କଲା ଭଳି? ତଥାପି ସାଙ୍ଗର ବିଶ୍ୱାସ ନାହିଁ ଉପରେ। ହାରାମି ମୋର ସାଙ୍ଗ ପରା। ସାଙ୍ଗ ମାନେ ମନ ଭିତରେ ତାର କ'ଣ ଅଛି ମୁଁ ଜାଣିନି, କିନ୍ତୁ ସାମ୍ନାରେ ତ ବହୁତ ମାନେ କ୍ଲୋଜଲି ହେଉଛି, ମାନେ ନିଜ ଭାଇ ଭଳିଆ ମାନୁଛି, କିନ୍ତୁ ମନରେ ଆମର ଟିକେ ରହୁଛି। ସାଙ୍ଗର ସେଟିଂ ହେଇଯିବ, ଆଉ ଗୋଟେ ସାଙ୍ଗ ଏମିତି ଭକୁଆ ଭଳିଆ ଅନେଇଲେ ଭାଇ ଭଲ ଲାଗିବ ଆପଣଙ୍କୁ? ଠିକ୍ ଲାଗୁଛି କି? ସେଥିପାଇଁ ମୁଁ ଚାହୁଁଛି ଆର କେବେ ନ ସେଟିଂ ହେଉ, ବାସ୍ ମୋ ସାଥିରେ ବୁଲୁଥାଉ। ଦୁଇ ସାଙ୍ଗ ହେଇକି ବୁଲିବାଟା ଭଲ। ମାଣ୍ଡୁ ମିଳିଗଲେ ସାଙ୍ଗକୁ ଛାଡ଼ିଦେବ ବୋଲେ କିଏ ଜାଣିଛି ଭାଇ। ଭାଇ, ଏତିକି କହିବାରୁ ମୋତେ କହୁଛି, ଚୁପ୍ କର, ନହେଲେ ତ ମୁଁ ଗାଡ଼ିରୁ ପଳେଇବି। ଭାଇ, ମୋତେ ଛାଡ଼ିଦେ, ମୁଁ ଅଟୋରେ ପଳେଇବି, ତୁ ବାଇକ୍ ଧରି ଯା। ମୁଁ କହିଲି, ନାଇଁରେ ଭାଇ, ଏଥର ଚୁପ୍ ରହିଯିବି, ତୁ ଯାହା କରୁଛୁ କର, ତୁ ଗାଡ଼ି ଚଲା ବାସ୍। ଭାଇ, କେଉଁ ବେଳାରେ ବାହାରିଥିଲି, ଏତିକି ସମୟରେ ଏକା ଗାଡ଼ିର ଟାୟାର ଖରାପ ହେଇଗଲା। ଏମିତିରେ ତ ଶଗଡ଼ ଭଳି ମୋ ଗାଡ଼ି ଚାଲୁଥିଲା। ମୁଁ କହିଲି ଗାଡ଼ିଟା ପୁରା ହେଭି କରିଦେବା, ତାପରେ କୁଆଡ଼େ ବୁଲିବାକୁ ଯିବା। ତ ମୁଁ ପଳେଇ ଆସିଲି ସର୍ଭିସ୍ ସେଣ୍ଟର। ତ ଫାଷ୍ଟ ଗାଡ଼ିର ପୁରା ହାଲତ ଦେଖନ୍ତୁ ଭାଇ କେମିତି ପୁରା, ମାନେ ଫାଷ୍ଟ ଲାଷ୍ଟ ପୁରା କାମ ହେବ ଆଜି ଯାହା ଲାଗୁଛି। ଗାଇସ୍, ଫାଇନାଲି ଗାଡ଼ି ଆମର କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ, କାଲି ଆମର କିଛି ଖାସ୍ ଜାଗା ବୁଲିବା ପାଇଁ ଯିବା। ତ ଗାଡ଼ିର ପକ୍କା କାମ ହେଇଯାଇଛି, ଦେଖିବା ଗାଡ଼ି ଏବେ କେମିତି ଚାଲିଛି। ଭାଇ, ଗାଡ଼ି ତ ପୁରା ପରଫେକ୍ଟ ଚାଲିଛି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା, ବାଏ ବାଏ। ଭାଇ, ଆପଣଙ୍କ ସାନ ଭାଇଙ୍କ ଅନୁରୋଧ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।